ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, ଜୀବନର କ୍ଷୋଭ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଜୀବନର ଏଇ ଅଙ୍କାବଙ୍କା ବାଟେ ଚାଲିଛି ଏକାକୀ ମୁହିଁ, ଝୁଣ୍ଟି ପଡ଼ିଲେ ବି ଆହା କରିବାକୁ ନିଜର କେହି ମୋ ନାହିଁ। ଯାହା ଭରସାରେ ବଞ୍ଚିଥିଲି ମୁହିଁ କରିଲେ ସେମାନେ ପର, ନାହିଁ ହୀରାମତି ମାଣିକ କି ସୁନା, ନାହିଁ ମୋ ନିଜର ଘର। ବହୁ ବଡ଼ ଆଶା ଅନେକ ସପନ ମନେ ମୋର ଥିଲା ରହି, ପାରିଲାନି କିନ୍ତୁ ପୂରଣ ହୋଇ ସେ ଅଧାରେ ରହିଲା ଯାଇ। ଆଉ କିଛି ଆଶା ନାହିଁ ଏ ଜୀବନେ, ସବୁ ତ ଯାଇଛି ସରି, ତଥାପି ମୋର ଏ ଅଶାନ୍ତ ମନଟା ନିତି କାନ୍ଦେ ଗୁମୁରି। ଜାଣେ ନାହିଁ କେତେ କେବେ ଥମିବ ନିଶ୍ୱାସ, ଶାନ୍ତିରେ ଯିବି ମୁଁ ଶୋଇ, ଖୁସି ହେବେ ମୋର ନିଜ ଲୋକମାନେ, ନାଚିବେ ଖୁସିରେ ଯାଇ। ଜାଣିଶୁଣି ସବୁ ଦେଉଛନ୍ତି କଷ୍ଟ, ସୁସ୍ଥରେ ପାରୁନି ବଞ୍ଚି, ନିଜ ରୋଜଗାର ନାହିଁ ବୋଲି ମୋର ପାରିନାହିଁ କିଛି ସଞ୍ଚି। ଟଙ୍କା ଥିଲେ ପାଖେ ଆଜିର ଯୁଗରେ ସମ୍ପର୍କ ସବୁ ରଖନ୍ତି, ନଥାଏ ଯାହାର ପାଖେ କିଛି ଧନ ତା କଥା ଭୁଲିଥାନ୍ତି। ଘର କାମ ସାରି ବସିଯାଏ ମୁହିଁ ଖାତା ଓ କଲମ ଧରି, ମନ ଭିତରର କୋହ ଓ ଭାବନା ଲେଖିଦିଏ ସବୁ ସାରି। ଯାହା ଯେତେବେଳେ ଆସେ ମୋ ମନକୁ ସେସବୁକୁ ଯାଏ ଲେଖି, ଭାବିବେନି କେହି ସାଙ୍ଗମାନେ କିଛି ମୋର ଏଇ ଲେଖା ଦେଖି। ରହୁଛି ଆଜି ମୁଁ ଲେଖୁନାହିଁ ଆଉ, ମନ ଜମା ଭଲ ନାହିଁ, ବିଦାୟ ନେଇ ମୁଁ ରହୁଛି ଏଥର, ଆସିବି କାଲି ମୁଁ ଯାଇ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।